ଜୁଲାଇ 8ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ପରୀକ୍ଷା ହେବ। 14 ତାରିଖରେ ପରୀକ୍ଷା ଶେଷ ହେବ। ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 8 ତାରିଖରୁ 16 ତାରିଖ ଯାଏ ଚାଲିବ।
ହାଇସ୍କୁଲର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ SIOS ପରୀକ୍ଷା, ଆମେ SIOS second ଯେଉଁଟା, ଆମେ ସେଟା 8 ତାରିଖରୁ ଆରମ୍ଭ କରିବାକୁ ଯାଉଛୁ, 8 ଜୁଲାଇରୁ। ହାଇସ୍କୁଲ ପରୀକ୍ଷା 8 ଜୁଲାଇରୁ ଆରମ୍ଭ ହୋଇ 14 ଜୁଲାଇ ପର୍ଯ୍ୟନ୍ତ ଚାଲିବ ଏବଂ SIOS ପରୀକ୍ଷା 8 ଜୁଲାଇରୁ ଆରମ୍ଭ ହୋଇକି 16 ଜୁଲାଇ ପର୍ଯ୍ୟନ୍ତ ଚାଲିବ।
ଜୁଲାଇ 8ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବୋର୍ଡ ସମ୍ପାଦକ ରାମାଶିଷ ହାଜରା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ପରୀକ୍ଷା ହେବ। 14 ତାରିଖରେ ପରୀକ୍ଷା ଶେଷ ହେବ। ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 8 ତାରିଖରୁ 16 ତାରିଖ ଯାଏ ଚାଲିବ।
ହାଇସ୍କୁଲର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ SIOS ପରୀକ୍ଷା, ଆମେ SIOS second ଯେଉଁଟା, ଆମେ ସେଟା 8 ତାରିଖରୁ ଆରମ୍ଭ କରିବାକୁ ଯାଉଛୁ, 8 ଜୁଲାଇରୁ। ହାଇସ୍କୁଲ ପରୀକ୍ଷା 8 ଜୁଲାଇରୁ ଆରମ୍ଭ ହୋଇ 14 ଜୁଲାଇ ପର୍ଯ୍ୟନ୍ତ ଚାଲିବ ଏବଂ SIOS ପରୀକ୍ଷା 8 ଜୁଲାଇରୁ ଆରମ୍ଭ ହୋଇକି 16 ଜୁଲାଇ ପର୍ଯ୍ୟନ୍ତ ଚାଲିବ।